ଦେଖିଲେ ନା କେତେ ସାରା କୁହୁଡ଼ା? ଦେଖନ୍ତୁ ମୋ ମୁହଁ କେମିତି ହେଇଛି, ମାନେ ଉଦା ଯେମିତି ପାଣି ବୁହେ ସେମିତି। ଝିଅକୁ ଛାଡ଼ିବାକୁ ଆଇଥିଲି, ନିରାକାରପୁରରେ କରିଥିଲି, ନିରାକାରପୁର ନୁହଁ, ରାମେଶ୍ୱରରେ। ଦେଖନ୍ତୁ ଆମ ଜଙ୍କିଆରେ କେମିତି କିଛି ବି ଦେଖାଯାଉନି, ମାନେ ଏତିକି ହିଁ ବାଟ, ଏତିକି ବାଟ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଭଗବାନ, ଆକାଶ ଭିତରେ ମୁଁ ପଶିଯାଇଛି।
ତାପରେ ଏଠି ମୁଁ ଗାଧେଇକି ଏବେ ଆସିକି ରେଡ଼ି ହେଉଛି। ଆଜି ତ ଗୁରୁବାର, ପ୍ରବଳ କାମ ଜାଣିଥିବେ। ତାପରେ ମୁଁ ତ ଜାଣିଥିବେ, ବିନା ମୋର କିଛି ମେକଅପ୍ ଫେକଅପ୍ ବେଶୀ କିଛି ନାହିଁ, ଟିକେ କ୍ରିମ୍ ଖାଲି ପାଉଡ଼ର। ଏଠି ଖାଲି କ୍ରିମ୍ ଟିକେ ମୁଁ ଲଗେଇଲି। ଦେଖିବା ତ ସେ କ୍ରିମ୍ ଲଗେଇଲା ପରେ ମୋ ମୁହଁ କେତେ ଗ୍ଲେଜ୍ କଲା। ମୁଁ କେଉଁ କ୍ରିମ୍ ଲଗାଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ କରିଦେବି, ମୁଁ କେଉଁ କେଉଁ କ୍ରିମ୍ ଲଗାଏ। ଆଉ ସେ କ୍ରିମ୍ଟା ଯଦି ବି ମୁଁ ଲଗାଏ, ମୋର ବ୍ରଣ ହେରିକା ହେଇଥିବ, ସେ ବ୍ରଣର ମାନେ ଇଏଟା ଉପରକୁ ମୋର ଆସେ ହେରି, ଆଉ ଇଜିଲି ସେଇଟା ବାହାରି ପଡ଼େ, ଆଉ ସେଇଟା ମାନେ ଇଏ ହୁଏନି। ତାପରେ ଏବେ ମୋର ସରିଲା ରେଡ଼ି, ଚାଲିଲି ଏବେ ଠାକୁର ପୂଜା କରିବି। ଆଜି ଗୁରୁବାର, ମୋର ଏବେ ଠାକୁର ପୂଜା ଚାଲିଛି। ତାପରେ ମୋର ତ ଷ୍ଟାଣ୍ଡ ହେରିକା ନାହିଁ, ସେଥିଲାଗି ମୁଁ ଟିକେ ଭିଡ଼ିଓ ବନେଇଦେଲି ରିଲ୍ରେ ଥୋଇକି। ମୋର ତିନି ଦୀପ ଦିଆହେଲା ଆଜି, ମାନେ ଗୁରୁବାର ତିନି ଦୀପ ଲାଗିଲା। ପ୍ରଥମେ ଆଗେ ଦୀପ ଧୂପ ଲାଗିଲା, ତାପରେ ଆଳତି କର୍ପୂର, ତାପରେ ଝୁଣା ଧୂପ, ତାପରେ ଦୀପ ସବୁ ବୁଲାବୁଲି ସବୁ। ଏବେ ଝୁଣା ଟିକେ ମାଆଙ୍କୁ ଦେଉଛି। ତାପରେ ଏଇଠି ମୁଁ ଶଙ୍ଖ ଫୁଙ୍କୁଛି। ଆକ୍ଚୁଆଲି ମୁଁ ଶଙ୍ଖ ଆଗରୁ ଫୁଙ୍କି ପାରେନି, ତାର ଏବେ ଟିକେ ଫୁଙ୍କି ଦେଉଛି। ଏବେ ନା ମୁଁ ବହୁତ ମାନେ ବାହାଘର ପୂର୍ବରୁ ବି ଫୁଙ୍କି ଦେଉଥିଲି। ତାପରେ ଏଇଟା ଲକ୍ଷ୍ମୀଙ୍କର ଗୋଟେ ବନ୍ଦନାଟା ମୁଁ ପୂରଣ କରୁଛି। ମୋତେ ବହୁତ ଭଲ ଲାଗେ ପୂରଣ କଲାବେଳେ। ତାପରେ ଏଠି ମୋର ଠାକୁର ପୂଜା ସରିଲା। ଦେଖିପାରୁଥିବେ ମୋ ଚକା ଆଖି କି ସୁନ୍ଦର ଦେଖାଯାଉଛନ୍ତି। ମୋ ବାବା ମା ଆଗରେ ବସିଛନ୍ତି, ତାପରେ ମା ଏଠି।
ମୋର ଏବେ ପୁରୀ ଟିକେ କରିଦେବି। ମୁଁ କାଲି ଅଟା ଚକଟିକି ରଖିଥିଲି, କରିନଥିଲି, ଅଳ୍ପ ଟିକେ ଚାହା ପିଇବା ପାଇଁକା। ପରଟା କରିଥାନ୍ତି, କିନ୍ତୁ ତେଲ ଟିକାଟା ଦେଇକି ଛାଣିଲା ଟାଇପ୍ର କରିଦେବି, ବେଗେ ସରିଯିବ। ଟାଇମ୍ ବି ହେଇଗଲାଣି, ଝିଅକୁ ଆଣିବା ଟାଇମ୍ ଆଜି ପୁରା ଡେରି ହେଇଗଲା ତ। ତାପରେ ମାଇଁ ହେରିକା ଥିଲେ ଟିକେ ଜଲ୍ଦି କାମ ସରିଯାଉଥିଲା, କାରଣ ଗୋଟେ ଇଏ ଥିଲା, ହଁ ଅଛନ୍ତି ସେମାନେ ଖାଇବେ, ଜଲ୍ଦି ରୋଷେଇ କରିବେ। କିନ୍ତୁ ସେଇ ସବୁ ସେ ତ ପଳେଇଲେ କାଲି, ଭଲ ଲାଗୁନି। ଆଉ ଆଜି ବି ଉଠିଲା ବେଳକୁ ଡେରି ହେଇଗଲା, ପୁରା 7ଟା ହେଇଗଲା। ଆମେ ଆସିଗଲୁ ରେ, ତମ ଗାଈ ବାଛୁରୀ କୁଆ ଗଲେ ରେ। ଏଲେ ଏଇ ବାଛୁରୀ ଏଇଲେ ଆ। କୋଉଟା ସାନ ମାମା ଘର? ବଡଟା ତାଙ୍କର ଝୁଅ, ଆମର ପୁଅ। ଏଇଲି ଆ ଆ, ଏ ଟିକିଟା ବୋଧେ ଆମଟା। ହଁ।
ଏବେ ଆମେ ଚାଲିଲୁ ଖାଇବା ପାଇଁକା, ବୋଉ, ମୁଁ, ମାମା। ଆଉ ଭାତ, ଡାଲି, ଆଜି ଅରୁଆ କରିଛି ବୋଉ, ଅରୁଆ ଡାଲି ଆଉ ଗୋଟେ ଘାଣ୍ଟ ତରକାରୀ ଆଉ ବାଇଗଣ ଭଜା, ଛୁଇଁ ଆଳୁ ଭଜା ଆଉ ଟମାଟୋ ପାଗ। ଆଉ ଆମେ ଖାଉଛୁ। ଆଉ
ଯିବନି ବୋଲି କେମିତି କାନ୍ଦୁଛି। ବାବା ବାଡ଼େଇଏ, ଗାଁକୁ ଯିଆ ହେଲି। ନମସ୍କାର କରିଦେଲୁ ତାଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ କରୁନୁ ନାଇଁ ସେ ଟାଟା ତାଙ୍କୁ କରିଦେଲୁ। ଟାଟା, ଫାଇନ୍ କିସ୍, ଫାଇନ୍ କିସ୍। ହୁଳ ହୁଳି ପକେଇଦେଲୁ। ବୋଲ ମାରିଦେଲା ମତେ ଲୋକ, କହୁଛି ଗାଁକୁ ଯିବନି। ଗାଁକୁ ଯିବୁନୁ? ଗାଁକୁ ଯିବୁନୁ? କାହିଁକି ଯିବୁନୁ ଗାଁକୁ? ବାଲେଇ ବାବା କହୁଛି ଯିବିନି। ଗାଁକୁ ଯିବା ସେ। ହଁ, ଗାଁକୁ ଯିବୁଟି? ଏଇ ଏଇ, ଗାଁକୁ ଯା ସେ, ଗାଁକୁ ଯିବା। ସେଟା କ'ଣ କରିବୁ? ସେ ଗ୍ଲାସ କଣ ପଇଡ଼ କଟା ହଉଛି ନା ଭଣ୍ଡା କଟା ହଉଛି? ଭଣ୍ଡା କଟା ହଉଛି, ପଇଡ଼ ଭାବି ଗ୍ଲାସ ଧରିକି ବଇଛି। ହେ ଭଗବାନ!
ପାଣି ରହିଛି, ପାଣି ତ ପଇଡ଼ ଦିଟା ଆଜି ମାମୁଁ କହିଲେ କିଣିଦବ।
ସିଏ ପଇଡ଼ ନୁହଁ, ଭଣ୍ଡା। ଗ୍ଲାସ ଧରିକି ଠିଆ ହେଇଥିଲା। ଓ, ସେ ଭଣ୍ଡା ଖିଆ ହବ ଏଇଠି, ଖିଆ ହବ ନାଇଁ ସେ।
ଭଣ୍ଡା କରିଦବ ତତେ ନଣ୍ଡା।
ହଁ, ହଉ, ଆଣିଆ ଆଉ ପଇଡ଼ ଆଣିଆ। ଥୋଇଦିଏ ଗ୍ଲାସ, ଥୋଇଦିଏ। ଏରା ଭଣ୍ଡା ଗୁରା ଗଲ।
ନଡିଆ।
ଭୋଗବା।
ମାମା ଉପରକୁ ଫୋପାଡ଼ି ଦେଲା।
ହଁ, ଯୋଉ ମୁଁ ଥେଲି ପରା।
ଧର।
କାଟିଦେଲେ।
ଏବେ ଚାଲିଲି ମୁଁ ଗାଁକୁ। ମୋ ବୋଉ ମୋ ପାଇଁ ତରକାରୀ ଫରକାରୀ ସବୁ ପ୍ୟାକିଂ କରିସାରିଲାଣି ରାତି ପାଇଁ। ଖାଇବାକୁ ଗଲା, ଖାଇକି ଯୋଉଠି ଯାହାରେ କ୍ଷୀରି ହେରିକା ଦେଇଥିଲା, ଖାଇଦେଲି, ଚାଲିଲି। ତାପରେ ମୁଁ ଯିବାକୁ ଜମା ବି ଇଚ୍ଛା ହଉନି। ମୁଁ ଯିବାକୁ ତ ହବ ନିଶ୍ଚୟ। ଜମା ମୋର ଯିବାକୁ ଇଚ୍ଛା ହଉନି। ସେଥିଲାଗି ଆସିଲା ବେଳକୁ ମୁଁ ଘରର ଭିଡ଼ିଓ କିଛି ବି ବନେଇ ପାରିଲିନି। କହିଲି ଆସିକି ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବି, ମୁଁ ଭିଡ଼ିଓ ଉପରେ ଏତେ ଇଏ ହେଲିନି। ଆଉ ପୁଣି ଆମର ଏଠି ଜଣେ ମରିଯାଇଥିଲେ, ସେଥିରେ ସମସ୍ତେ ସେ ଦାଣ୍ଡ ଆଡ଼େ ଥିଲେ। ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ, ଜିଆହାରି ମୁଣ୍ଡିଆ ମାରିଦେ। ଆଉ ଆସନ୍ତି, ନମସ୍କାର କରିଦେ। ନମସ୍କାର, ନମସ୍କାର, ଜିହାରି, ଜିହାରି, ନମସ୍କାର, ନମସ୍କାର। ହଁ, ଟାଟା କରିଦେ, ଟାଟା। ସାନ ମା ଗୋଟେ ନମସ୍କାର, ସାନ ମାକୁ, ସାନ ମାକୁ। ହଁ, ଗାଡ଼ି ବି ରୋଡକୁ, ରୋଡକୁ ଉଠେ। ହଁ, ତୁ କାଇଁ ପଇସା ନଉଛୁ?
କଣ କହିଦେବୁ?
ଦିଏ ଦେଖ। ହଁ, ପୁଅକୁ ନେଇଯିବି। କାହିଁକି କହୁନ୍ତି? କହେ, କଣ କହୁଛ? ପଇସା ଦିଏ, ଥୋଇଦବା, ପଡିଯିବ ବାଟରେ। କହିବି ମତେ ସଉଦା ଦେବେ, ପରିବା ଦେବେ, ଆଉ ମତେ ମାମୁଁ ଗୋଟେ କେକ୍ ଦବ। ମୁଁ କହିଲି ତୁ ମାଗଣା ମାଗଣା। ମୁଁ ଆସିକି ଘରେ ପୁରା ପହଞ୍ଚିଗଲିଣି। ଘରେ ପହଞ୍ଚିକି ଘର ପୁରା ଓଳିଆ ଓଳି କରିକି ଚାଲିଛି ଧୂପ ଦେବି। ଟାଇମ୍ ହେଇଗଲା, ଆଜି ଗୁରୁବାର, ପୁରା ଡେରି ହେଇଛି। ଏବେ ମୁଁ ମୋ ଠାକୁରଙ୍କ ପାଖରେ, ମୋ ବାବା ଏଠି ବସିଛନ୍ତି। ବାବା, ଅନ୍ଧାର, ଏଇ ଲାଇଟ୍ ଦିଅ। କଣ ଲାଇଟ୍ଟା କ'ଣ ହେଇଯାଇଛି, ତିଆର କରୁନାହାନ୍ତି, ମୋତେ ଭଲ ଲାଗୁନି। ଟାଇମ୍ ହେଉନି, ଆସିଲା ବେଳକୁ 11:30 ହେଇଯାଉଛି, ଆଉ କରୁନାହାନ୍ତି। ଯେଉଁ ଦେଇଥିଲା ସବୁ ତରକାରୀ, ସେରା ସବୁ ଗରମ କରୁଛି। ଏଇଟା ମୋ ପାଇଁ ଦେଇଛି ସାଧା ତରକାରୀ, ପରଟା କଲେ ଖାଇବି। ଆଉ ଏଇଟା ଢୋଲାଙ୍କ ପାଇଁ ଚଣା ମସଲା। ଆମ ପୁଅ ସେଠି ଖାଉଛି କଦଳୀ ବସିକି। ମୋ ଗେଲା କାଇଁ? କାଇଁ ମୋ ଗେଲା? କିଏ ମୋ ଗେଲା? ମୋ ଗେଲା କିଏ? ଟିକେ ମାମା ଡାକିଦେଲୁ, ମାମା କହିଦେଲୁ, ମାମା କହିଦେଲୁ। ଅନଉନୁ ସେଠି ବ ବ ବ। ନାଇଁ, ଦୁଷ୍ଟ ହେଲେ ନା ବାଇଆକୁ ଦେଇଦେବି, ଡାକିବି ନା ବାଇଆକୁ, ସେ ଗଛରେ ବଇଛି। ଆସୁ ଆସୁ କି ଦୁଷ୍ଟ ହଉଛି। ତାପରେ ଏଠି ଟାଇମ୍ ଆସିକି ହେଇଗଲାଣି କେତେଟା। ମୁଁ ଉଠିକି ଆସିକି ସାଙ୍ଗେ ସାଙ୍ଗେ ତାପରେ ଅଟା ଚକଟିକି ରୁଟି କରିବି। ରୁଟି ତ ଖାଇବିନି, ଖାଲି ଟିକେ ଟିକେ ତେଲ ବୁଲେଇ କରିବି। ଆଉ ଟାଇମ୍ ଆସିକି 10ଟା, 10:30 ହେଇଗଲାଣି। ଦେହଟା ଟିକେ ଭଲ ଲାଗୁନି। ପିଲାଙ୍କୁ ଶୁଆ ଶୁଆ ମୋତେ ଟିକେ ନିଦ ଲାଗିଯାଇଛି। ନିଦ ନୁହଁ ଯେ, ଫୋନ୍ରେ କିନା କଥା ହେଉଛି ସେତିକି। ମୁଁ ଢୋଲା ଖାଇନି, ମନା କଲେ।
ଚାଲିଲି। ଏବେ ମୋର ପରଟା ହେଇଗଲା। ପରଟା ତ ନୁହଁ, ଖାଲି ତେଲ ବୁଲେଇକି ଟିକେ କରିଛି। ତ ଗୋଟେ ପଟ ଖାଇବି, ଆଉ ଢୋଲା ତ ଖାଇନି, ମନା କଲେ, ମାନେ ଦୁଇ ପଟ ଖାଇବି ଆଉ କାଲି ରଖିଦେବି, ଚାରେ ଖାଇବି। ଆଉ ମୋତେ ଟିକେ ନିଦ ଲାଗିଯାଇଥିଲା ପିଲାଙ୍କୁ ଶୁଆଉ ଶୁଆଉ। ତାପରେ ଉଠିକି ଆସିକି ସାଙ୍ଗେ ସାଙ୍ଗେ ରୁଟି ହେରିକା କଲି। ଚାଲନ୍ତୁ, ଯଦି ମୋର ଆଜି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।